ଜିରୋରୁ ହିରୋ, ଶୂନରୁ ଅରବପତି, ସାଇକେଲରୁ କାରର ଯାତ୍ରା, ସ୍ୱିଗି ମାଲିକଙ୍କ ସଂଘର୍ଷ କାହାଣୀ। କୁହାଯାଏ, ଅନେକ ଅସଫଳ ପ୍ରୟାସ ସଫଳତାର ବାଟ ଖୋଲିଦିଏ। ଆଉ ଶୂନରୁ ସଂଘର୍ଷର ସିଡ଼ି ଚଢ଼ି ସଫଳତା ପାଇବା ହୁଏତ ଅନେକ କମ୍ ଲୋକଙ୍କ ଭାଗ୍ୟରେ ଥାଏ। ଏମିତି ଏକ କାହାଣୀ ହେଉଛି ଅନଲାଇନ୍ ଫୁଡ୍ ଡେଲିଭରି ଆପ୍ ସ୍ୱିଗି ମାଲିକ ଶ୍ରୀହର୍ଷ ମଜେଟିଙ୍କର। ଶୂନରୁ ସଂଘର୍ଷର ସିଡ଼ି ଚଢ଼ି ଆଜି ସ୍ୱିଗି ପାଇଛି ଅନେକ ସଫଳତା। ଦିନେ ଖାତାରେ ଟଙ୍କାଟିଏ ନଥିବା ଶ୍ରୀହର୍ଷ ଏବେ 16 ଅରବ ଡଲାର କମ୍ପାନୀ ସ୍ୱିଗିର ମାଲିକ। ପ୍ରାୟ 11 ବର୍ଷ ତଳେ ଶ୍ରୀହର୍ଷ ମଜେଟି ଆରମ୍ଭ କରିଥିଲେ ଫୁଡ୍ ଡେଲିଭରି ଆପ୍ ସ୍ୱିଗି। ଯଦିଓ ଆରମ୍ଭ ଏତେଟା ସହଜ ନଥିଲା, ସବୁ ଅସମ୍ଭବକୁ ସମ୍ଭବ କରିଥିଲା ତାଙ୍କ ସଂଘର୍ଷ। ଶ୍ରୀହର୍ଷଙ୍କ ପ୍ରଥମ ଷ୍ଟାର୍ଟଅପ୍ ବିଫଳ ହୋଇଥିଲା। ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ନଥିବା ବେଳେ ହାର ମାନି ନଥିଲେ ସେ। ଆଉ ସେତେବେଳେ ସେ ଯେଉଁ ପରିକଳ୍ପନା କଲେ, ତାହା ଥିଲା ସମସ୍ତଙ୍କ ଭାବନାର ବାହାରେ। ଆନ୍ଧ୍ରପ୍ରଦେଶର ଏକ ଡାକ୍ତର ପରିବାରରେ ଶ୍ରୀହର୍ଷଙ୍କ ଜନ୍ମ। ପିତା ରେଷ୍ଟୁରାଣ୍ଟ ଚଳାନ୍ତି, ମା ଡାକ୍ତର। ବାପାଙ୍କ ରେଷ୍ଟୁରାଣ୍ଟ ଥିବାରୁ ଶ୍ରୀହର୍ଷ ପାଖେ ଖାଇବା ପିଇବା ବ୍ୟବସାୟର ଅନୁଭବ ପିଲାଟି ଦିନରୁ ଥିଲା। ଆଉ ଏହି ଅନୁଭବ ହିଁ ତାଙ୍କୁ ପ୍ରେରଣା ଦେଇଥିଲା ବ୍ୟବସାୟ ପାଇଁ। ଆଉ ଏଥିପାଇଁ ସେ କୋଲକାତା ଆଇଆଇଏମ୍ରେ ମ୍ୟାନେଜମେଣ୍ଟରେ ଡିଗ୍ରୀ କରିଥିଲେ। ପଢ଼ା ସରିବା ପରେ କେଉଁଠି ଚାକିରି କରିନଥିଲେ ଶ୍ରୀହର୍ଷ। ଚାକିରି ପରିବର୍ତ୍ତେ ସେ ବୁଲିବା ପାଇଁ ବାହାରି ପଡ଼ିଥିଲେ। କର୍ପୋରେଟ୍ ଦୁନିଆରେ ପାଦ ଥାପିବା ପୂର୍ବରୁ ବାହାରି ପଡ଼ିଥିଲେ ଦୁନିଆ ଦେଖିବାକୁ। ସାଇକେଲରେ ଆରମ୍ଭ କରିଥିଲେ ଯାତ୍ରା। ୟୁରୋପରୁ ଏକ ରୋମାଞ୍ଚକର ଯାତ୍ରା ଆରମ୍ଭ କରି ପର୍ତ୍ତୁଗାଲରୁ ଗ୍ରୀକ୍ ପର୍ଯ୍ୟନ୍ତ 3500 କିଲୋମିଟର ପଥ ଅତିକ୍ରମ କରିଥିଲେ ସାଇକେଲ ଯୋଗେ। ଆଉ ଏକାଧିକ ଦେଶ ବୁଲିବା ପରେ ଭାରତ ଫେରି ଆରମ୍ଭ କରିଥିଲେ ନିଜର ପ୍ରଥମ କୋରିୟର କମ୍ପାନୀ ବୁନ୍ଦି। ତେବେ ଶ୍ରୀହର୍ଷଙ୍କ ପ୍ରଥମ ବ୍ୟବସାୟ ବୁନ୍ଦି ବିଫଳ ହୋଇଥିଲା। ହେଲେ ହାର ମାନିନଥିଲେ ଶ୍ରୀହର୍ଷ। ସେ ତାଙ୍କ ସାଙ୍ଗ ନନ୍ଦନ ରେଡ୍ଡୀଙ୍କ ସହ 2014ରେ ଅନଲାଇନ୍ ଫୁଡ୍ ଡେଲିଭରି ଆପ୍ ସ୍ୱିଗିର ଆରମ୍ଭ କରିଥିଲେ, ଯାହାର ଉଦ୍ଦେଶ୍ୟ ଥିଲା କୌଣସି ହୋଟେଲ ନ ଯାଇ ଫୋନ୍ରେ ଖାଦ୍ୟ ମଗାଇବା। ଆଉ ଏହାର ଆରମ୍ଭ ହୋଇଥିଲା 2014 ଅଗଷ୍ଟ 6ରେ। ପ୍ରଥମ ଦିନ ଗୋଟିଏ ବି ଅର୍ଡର ଆସିନଥିଲା। ଦ୍ୱିତୀୟ ଦିନ ସ୍ୱିଗିକୁ ଗୋଟିଏ ଅର୍ଡର ମିଳିଥିଲା। ଆଉ ସମୟ ସହ ତାଳ ଦେଇ ଆଗକୁ ବଢ଼ିଥିଲା ସ୍ୱିଗି। ବ୍ୟବସାୟ ବଢ଼ିବା ସହ ରେଷ୍ଟୁରାଣ୍ଟ ଓ ଗ୍ରାହକ ବଢ଼ିଥିଲେ। ଆଉ ଏବେ ଶ୍ରୀହର୍ଷ ଓ ସ୍ୱିଗି ସଫଳତାର ସିଡ଼ି ଚଢ଼ି ଚାଲିଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।